ଭାଇର ମୃତ୍ୟୁ ପରେ ଭଉଣୀର ସନ୍ଦେହଜନକ ମୃତ୍ୟୁ। ଜୟପୁର ପାରବେଡ଼ା ମହାବୀର ଲାଇନରେ ଅଭାବନୀୟ ଘଟଣା। 2 ଦିନ ତଳେ ମହାବୀର ଲାଇନର ଗଦାଧର ନାୟକଙ୍କ ପୁଅର ମୃତଦେହ ଘର ଛାତ ଉପରୁ ଉଦ୍ଧାର ହୋଇଥିଲା। ଆଜି ଗଦାଧରଙ୍କ ବଡ଼ ଝିଅର ମୃତଦେହ ମଧ୍ୟ ଘର ଛାତ ଉପରୁ ଉଦ୍ଧାର ହୋଇଛି। ତେବେ ତାଙ୍କର ହତ୍ୟା ହୋଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ଜୟପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛି ଆମେ ମଧୁସ୍ମିତା ମିଶ୍ର, ଆମ ଜୟପୁର ରିପୋର୍ଟର। ମଧୁସ୍ମିତା, କ'ଣ ରହିଥିଲା ପୁରା ଘଟଣାବଳୀ? ଏକ ଦୁଃଖଦ ଖବର ନିଶ୍ଚୟ।
ନିଶ୍ଚିତ ଭାବରେ ମଧୁ, ଆପଣଙ୍କୁ କହିପାରିବି ବହୁତ ବଡ ଅଭାବନୀୟ ଘଟଣା ଏବଂ ବହୁତ ବଡ ଗୋଟେ ଅଘଟଣ ଆମେ କହିପାରିବା। କାରଣ ଦେଖନ୍ତୁ, 3 ଦିନ ତଳେ ମାତ୍ର ସାନ ଭାଇର ମୃତ୍ୟୁ ହୋଇଥିଲା, ଆଉ ସେଇ ଖବର ସେଇ ଦୁଃଖ ପରିବାରରୁ ନ ଯାଇଥିବା ବେଳେ ଏବେ ପୁଣି ଘରର ଝିଅଙ୍କର ମୃତ୍ୟୁ ହେଇଛି। ଏବେ କେବଳ ଏଇ ଯଦି ଆଜି କୁହାଯିବ, ଆଜିର ଘଟଣା ଯାହା ଯେମିତି ଖବର ମିଳୁଛି ଆମକୁ ଯେ ସକାଳୁ ସେଇ ଛାତ ଉପରେ ହିଁ, ସେଇଠି ହିଁ ଯୋଉଠି ଭାଇଙ୍କର ମୃତଦେହ ମିଳିଥିଲା, ସେଇଠି ହିଁ ସେଇ ଘଟଣା ଘଟିଛି ଏବଂ ସେଇଠି ହିଁ ତାଙ୍କ ବାପାଙ୍କର ମୃତ୍ୟୁ ହେଇଛି, କ୍ଷମା କରିବେ, ତାଙ୍କ ଝିଅଙ୍କର ମୃତ୍ୟୁ ହେଇଛି। କିନ୍ତୁ ଏଠି ଗୋଟେ ଜିନିଷ ଯେ କୌଣସି ପ୍ରକାର ସୂଚନା ସେମାନେ ମିଳିପାରୁନାହାନ୍ତି, କାରଣ ଭାଇର ମୃତ୍ୟୁ ପରେ ଯେହେତୁ ସାନ ଭାଇର ମୃତ୍ୟୁକୁ କେହି ବି ସମ୍ଭାଳି ନଥିଲେ ଏବଂ ସାନ ଭାଇ ଗୋଟେ ଡ୍ରେସ ଡିମାଣ୍ଡ କରିଥିଲା ଏବଂ ସେଇ ଡ୍ରେସ ଦବା ପାଇଁ ହିଁ ଆଜି ତାଙ୍କ ମାନେ ଯାହାକି ଆଜି ଡ୍ରେସ ଯୋଗେଇ ପାରିନଥିଲେ। ଏବଂ ଏଠି ଯଦି ଆପଣଙ୍କୁ କହିବି, ଯୋଉ ଜିନିଷ ଥିଲା ଯେ ଯେମିତି ତାଙ୍କ ପରିବାର ମଧ୍ୟ ପ୍ରତିକ୍ରିୟା ଦେବାକୁ, ଏମିତି ଯୋଉ ଅଘଟଣ ଘଟିଛି, କେହି ତାଙ୍କ ବାପାଙ୍କ ଆଗରୁ କିଛି ସମୟ ପୂର୍ବରୁ ଆମେ କଥା ହେବାକୁ ଚେଷ୍ଟା କରୁଥିଲୁ, କିନ୍ତୁ କିଛି ପ୍ରତିକ୍ରିୟା ମିଳିପାରିଲାନି। ଏବଂ ଜୟପୁର ମର୍ଜରୀରେ ମଧ୍ୟ ଯଦି କହିବେ ଆପଣ, ମୃତଦେହ ଏଇଠି ଅଛି, ଯୋଉ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, କିନ୍ତୁ ନିଜ ଭାଇର ଯୋଉଭଳି ଭାବରେ ଘଟଣା ଅଘଟଣ, ସପ୍ତମ ଶ୍ରେଣୀର ମାତ୍ର ପିଲାଟିଏ ମୃତ୍ୟୁବରଣ କରିଛି ଏବଂ ତାକୁ ନେଇ ଯୋଉ ଅଭିଯୋଗ।
କହିବା ଯେ ମ୍ୟାଡାମ, କଣ କହିବେ ଆପଣ? ବୋଧେ ତାଙ୍କର କିଛି ସମ୍ପର୍କୀୟ ରହୁଛନ୍ତି, ତ କଣ କେମିତି ମାନେ ପୁରା ଘଟଣା କଣ କହିବେ?
ପୁରା ଘଟଣା
କଣ କହିବି ମ୍ୟାଡାମ, ପୁରା ଏତେ ଦୁଃଖ ଲାଗୁଛି। ମୋ ଝିଅର ସେ ସାଙ୍ଗ ଥିଲା ଆଉ ସିଏ very close to me. In fact ସେ ସାଙ୍ଗ ଝିଅର ଭୁବନେଶ୍ୱରରେ ମଧ୍ୟ ସାଙ୍ଗରେ ରହୁଛି ସେ ଝିଅଟା। ଆଉ ଏତେ ତା ଭାଇର ଖବର ଶୁଣିକି ମୁଁ ଆସିଥିଲି ସେଦିନ। ଆଜି ହଠାତ୍ ମୋ ଝିଅ ଏମିତି ଫୋନ କଲା ଯେ ରଶ୍ମି ଆଉ ନାହିଁ ମମି, ଯା ଦେଖିବାକୁ। ମୁଁ ଘରକୁ ଯାଇଥିଲି, ସେଠି କେହି ନଥିଲେ। ଏଠି ଆସୁଛି, ଦେଖୁଛି, ମୁଁ ତା ମୁହଁ ମଧ୍ୟ ଏବେ ଯାଏଁ ଦେଖିପାରିଲିନି। ସିଏ ବିଟେକ୍ ଷ୍ଟୁଡେଣ୍ଟ, ବିଟେକ୍ କମ୍ପ୍ଲିଟ କରିଛି, ଜବରେ ମଧ୍ୟ ଥିଲା ସେ ଭୁବନେଶ୍ୱରରେ। ଏତେ ଶିକ୍ଷିତ, ଏତେ ସଭ୍ୟ ହେଲା ପରେ ମଧ୍ୟ ତା ମନକୁ ଏତେ କଣ ଆଘାତ ଆସିଲା, ସିଏ ଏଇଭଳିଆ କାମ କରିଲା।
ଆପଣ ନିଶ୍ଚିତ ଭାବରେ କ୍ଲୋଜ ବି ଥିବେ, ଭାଇ ଭଉଣୀ ଦି ଜଣଙ୍କର ସମ୍ପର୍କ କେମିତି?
ବହୁତ ଝିଅଟା।
ଝିଅ ବି ସାଙ୍ଗ ଯେହେତୁ କ୍ଲୋଜ, ଆମେ ଯାହା ଶୁଣୁଛୁ ପିଲାଟି ମଧ୍ୟ ଭଲ ପିଲାଟେ, ଝିଅ ମଧ୍ୟ ଗୋଟେ ଶିକ୍ଷିତ ଯୁବକ।
ଆକ୍ଚୁଆଲି ଝିଅଟା ତାଙ୍କ ଘରର ବଡ ଝିଅ ଯେହେତୁ ଦି ଭାଇ ଭଉଣୀ ପ୍ରତି ତାର ବହୁତ ଆଫେକ୍ସନ ଥିଲା। ସିଏ ତାର ବି ବର୍ଡେନ ବି ନବା ପାଇଁ ମଧ୍ୟ ସେ ରେଡି ହେଇଥିଲା। ଆଉ ସିଏ ସେଇ ସକାଶେ ବି ସେ ଭୁବନେଶ୍ୱରରେ ଜବ୍ ବି କରୁଥିଲା। ଆଉ ତା ଭାଇକୁ ବହୁତ ସେ ଭଲ ପାଏ, ଯାହା ହେଲେ ବି ଛୋଟ ଭାଇଟା, ଇଏ ବଡ ଝିଅଟା। ତା ମନକୁ ନିଶ୍ଚୟ ଭାବରେ ବହୁତ ଜୋରେ ଆଘାତ ହେଇଛି। ଯାହା ମୁଁ ତ ବିଶେଷ କିଛି ଜାଣିନି ଘଟଣା ପଛରେ କଣ ହେଇଛି କଣ ନାହିଁ।
ଆମେ କହିପାରିବା ଯେ ପରିବାର ପାଇଁ ସବୁଠୁ ଗୋଟିଏ ବଡ
ନିଶ୍ଚିତ ଭାବରେ ମଧୁସ୍ମିତା ଯାହା କହୁଛନ୍ତି, ଗୋଟେ ବଡ଼ ଦୁଃଖଦ ଘଟଣା କୁହାଯାଇପାରିବ। କ'ଣ ମାନସିକ ଭାରସାମ୍ୟ ହରାଇ ଭଉଣୀ ତାଙ୍କର ମୃତ୍ୟୁ ହୋଇଛି କିମ୍ବା ଅନ୍ୟ କୌଣସି କାରଣ ରହୁଛି, କାହିଁକିନା ମୃତଦେହ ଗୋଟିଏ ସ୍ଥାନରୁ ମିଳିଛି। ତେଣୁ ନିହାତି ଭାବରେ ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ମଧୁସ୍ମିତା ଆପଣଙ୍କ ସବିଶେଷ ସୂଚନା ପାଇଁ। ମଧୁସ୍ମିତା ମିଶ୍ର ଆମ ଜୟପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।